ସମସ୍ତ ବନ୍ଧୁମାନଙ୍କୁ ମୁଁ ଆମନ୍ତ୍ରଣ କରୁଛି। ଆଜି ଆମେ ଚର୍ଚ୍ଚା କରିବା ବସୁମତୀ ସ୍ନାନକୁ ନେଇ ଏକ ବିଷୟବସ୍ତୁ। ଏହି 3 ଦିନ ବ୍ୟାପୀ ରଜ ପର୍ବଟି ଘରେ ଘରେ ଉତ୍କଳ ପ୍ରଦେଶର ପ୍ରତିଟି ପରିବାରରେ ସମସ୍ତେ ଅତ୍ୟନ୍ତ ଆନନ୍ଦରେ ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ, ପଡ଼ିଶା ପଡ଼ୋଶୀ ବ୍ୟକ୍ତିବିଶେଷଙ୍କ ସହିତ, ଯଥା ବୟସରେ ଝିଅ ଝିଅମାନଙ୍କ ସହିତ, ବୋହୂ ବୋହୂମାନଙ୍କ ସହିତ ଏବଂ ବୟସ୍କା ମା ମାଉସୀମାନେ ତାଙ୍କ ଭିତରେ ପରସ୍ପର ଏକ ଆବଦ୍ଧ ପରମ୍ପରା। ଆଉ ଏଥିରେ ଭାଇମାନେ ମଧ୍ୟ, ପିଲାମାନେ ମଧ୍ୟ ଯଥା ବୟସ ଅନୁଯାୟୀ ଖେଳ କୌତୁକକୁ ମଧ୍ୟ ସେମାନେ ସେମାନଙ୍କର ପରିବେଶ ଭିତରେ ଆଦରି ନେଇଥାନ୍ତି। ଯେହେତୁ ଉତ୍କଳ ପ୍ରଦେଶ ପ୍ରତ୍ୟେକ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନିର୍ଣ୍ଣାୟକରେ ଅତ୍ୟନ୍ତ ପ୍ରଖର, ତେଣୁ ବିଭିନ୍ନ ପ୍ରକାର ପିଠାପଣା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା ଏବଂ ବିଶେଷ ଭାବରେ ଏ ଖରାର ପ୍ରକୋପରୁ ଯେହେତୁ ଆମର ଆର୍ଦ୍ରତା ଜିହ୍ୱାରେ ଯେଉଁ ରସ ଶୁଷ୍କ ହୋଇଯାଇଥାଏ, ଏହା ଏକ ପ୍ରକୃତ ଅନୁଭୂତିର କଥା, ଆପଣମାନେ ଅନୁଭବ କରନ୍ତୁ। ଖରାଦିନେ ମଧ୍ୟାହ୍ନ ଭୋଜନଟି ସମସ୍ତଙ୍କୁ ଯେତେ ପ୍ରକାର ଆପଣ ଶୁଦ୍ଧ ଭଲ ଭାବରେ ବନେଇଥାନ୍ତୁ, ମନା ଚିତ୍ତାକର୍ଷକ, କିନ୍ତୁ ଖାଇବାର ଆଗ୍ରହ ଶକ୍ତି ଆମର କମିଯାଇଥାଏ। ସୂର୍ଯ୍ୟଙ୍କର ପ୍ରଖର ଯେଉଁ କିରଣ, ପ୍ରଖର କିରଣ ହେଲା, ସେ କିରଣର ଉତ୍ତାପରେ ଦେହର ଜଳୀୟ ଅଂଶ ଶୁଷ୍କ ହୋଇଯାଏ, ଯାହାଦ୍ୱାରା ମାନସିକତାରେ ପ୍ରଫୁଲ୍ଲତାକୁ ଆମେ ଅନୁଭବ କରିପାରନ୍ତି ନାହିଁ। ତେଣୁ ଜିହ୍ୱାରେ ଈଶ୍ୱର ପ୍ରଦତ୍ତ ଯେଉଁ ଅମୃତ ରସ, ସ୍ୱାଦ ରସ, ସ୍ୱାଦେନ୍ଦ୍ରିୟ ଜିହ୍ୱା କୁହାଯାଏ, ଏ ଖାଦ୍ୟ ଆମକୁ ଅରୁଚି ବୋଧ ହୁଏ। ତେଣୁ ସମସ୍ତଙ୍କର ଖାଦ୍ୟ ସାମଗ୍ରୀ ଉପରୁ ମଧ୍ୟ କିଞ୍ଚିତ ପରିମାଣରେ ଆଶା ମଉଳିନ ପଡ଼ିଥାଏ ବଞ୍ଚିବା ପାଇଁ। ଯଥା କଥା କିଏ କିଏ ବିଶେଷ ଭାବରେ ପଖାଳ ଭାତକୁ ପସନ୍ଦ କରନ୍ତି, ଏ ମଧ୍ୟ ଓଡ଼ିଶାର ଉତ୍କଳର ବ୍ୟବସ୍ଥା। ଏ ଖାଦ୍ୟ ସାମଗ୍ରୀରେ ଏ ରଜ ସଂକ୍ରାନ୍ତି, ରଜ 3 ଦିନ ଆପଣ ଲକ୍ଷ୍ୟ କରନ୍ତୁ, ପୁରୁଣା ଯୁଗର ସମୟ କଥାକୁ ନେଇ ଆଜି ବି ମାଆମାନେ ବିଭିନ୍ନ ପ୍ରକାର ବେସର, ମହୁର ନାମବାଚକ ଆଚାର ଖାଦ୍ୟ, ବେସର ଖାଦ୍ୟ କହିବ, ଆଚାର ବି କହିବ, ମହୁର ଖାଦ୍ୟ ପ୍ରସ୍ତୁତି ବ୍ୟଞ୍ଜନ ବି ଅଛି, ଆଚାର ବି ରହିଛି। ଖଟା ଟିକେ ରହିବ, ରାଗ ଟିକେ ରହିବ, ଲୁଣ ଟିକେ ରହିବ। ମାଆମାନଙ୍କର ଏଇ ପରିକଳ୍ପନା ସେତେବେଳେ ଥିଲା, ମୋ ପୁଅ ଏ 2 ମାସ ଖରାର ପ୍ରଭାବରେ ତାର ଖାଦ୍ୟ କମିଯାଇଛି, ତେଣୁ ସେ ଚାଷକୁ ଯିବ, ଏ ରଜ ସଂକ୍ରାନ୍ତି ପରଦିନ ସେ ବିଲକୁ ଯିବ, ହଳ କରିବ, ବେଉସା କରିବ। ଯଦି ଖାଦ୍ୟ ତାର ଉତ୍ତମ ନହେବ, ପୂର୍ଣ୍ଣତା, ସେ ପୁଅ ମୋର ଖଟିବ କିପରି? ସେଥିପାଇଁ ଏ ରଜରେ ଖାଦ୍ୟ ପ୍ରସ୍ତୁତି ସହିତ ଏ ଆଚାର ବ୍ୟବସ୍ଥାରେ ଆଜ୍ଞା ବିଭିନ୍ନ ପ୍ରକାର ସ୍ୱାଦେନ୍ଦ୍ରିୟକୁ ଜାଗ୍ରତ କରିବାର ମଧ୍ୟ ପରିକଳ୍ପନା। ଏହା କୌଣସି ବୈଦିକ ବିଧି ନୁହଁ କି କିଛି ପୌରାଣିକ ତତ୍ତ୍ୱ ଏଥିରେ ନାହିଁ, ମୁଁ ବେଳରୁ କହିଛି। କିନ୍ତୁ ଜୀବନ ତତ୍ତ୍ୱ ଅଛି। ଜୀବନକୁ ବୁଝିବା, ଜୀବନକୁ କିଭଳି ଭାବରେ ପରିଚାଳିତ କରିବା ଏବଂ ଜୀବନକୁ ବଞ୍ଚେଇ ରଖିବା ପାଇଁ ଖାଦ୍ୟର କି ପ୍ରକାର କି ସମୟରେ ବ୍ୟବସ୍ଥା, ତା ମଧ୍ୟ ଇଏ ଶିକ୍ଷା କଲେ। ଆଉ ପରସ୍ପର ଆକର୍ଷଣ, ସମସ୍ତେ ସମସ୍ତଙ୍କ ପ୍ରତି କିଭଳି ଭାବରେ ଉଦାରତା ରହିବା, ଏ 3 ଦିନିଆ ରଜ ପରମ୍ପରାର ଏକ ବ୍ୟବସ୍ଥା। ୟା ପରେ ଯିବା, ରଜ ତ ଆଜି ସରିଗଲା, ତା ପରଦିନ ଅର୍ଥାତ୍ ଚତୁର୍ଥ ଦିବସ ଦିନ ଯଦି ଏ ପର୍ବକୁ ମାନିବା, ସମ୍ପୂର୍ଣ୍ଣ 5 ଦିନ, 3 ଦିନ ପାଳନ, ପୂର୍ବଦିନ ଅଧିବାସ ବା ଯୋଗାଡ଼, ଯାହା କହନ୍ତି ଆପଣମାନେ ରଜ ପୂର୍ବ ଦିନକୁ ସଜବାଜ ଯେଉଁ ଶବ୍ଦ ବ୍ୟବହାର କରୁଛେ, ସେ ହେଲା ଅଧିବାସ। ଆଉ ଏ ପର୍ବର 5 ଦିନର ପୂର୍ଣ୍ଣାହୁତି ହେଉଛି ଆସନ୍ତାକାଲି ବସୁମତୀ ସ୍ନାନରେ ହେବ ପୂର୍ଣ୍ଣାହୁତି। ମୁଁ ପୂର୍ଣ୍ଣାହୁତି କଥାଟି ଆପଣମାନଙ୍କୁ ଦର୍ଶାଇଲି ଏଇଥିପାଇଁ, ଯଜ୍ଞର ପୂର୍ଣ୍ଣାହୁତି ପରେ କୌଣସି ନୂତନତ୍ୱ ସୃଷ୍ଟିକୁ ଯେଉଁ କାମନା କରାଯାଇଥାଏ, ତାହା ହିଁ ସେ ପୂର୍ଣ୍ଣାହୁତିର ଫଳସ୍ୱରୂପ। ଆପଣମାନେ ମଧ୍ୟ ପୁରାଣରୁ ଶୁଣିଥିବେ, ଯଜ୍ଞର ପୂର୍ଣ୍ଣାହୁତି ଦିନ ଯଜ୍ଞକୁଣ୍ଡରେ ଯେଉଁ ଦେବତାଙ୍କୁ ଆହ୍ୱାନ କରାହେଉଥିଲା, ସେ ଦେବତାମାନେ ଆବିର୍ଭାବ ହେଉଥିଲେ, ମନୋକାମନା ପୂର୍ଣ୍ଣ କରୁଥିଲେ। ଯଥା ପୁତ୍ରେଷ୍ଟି ଯଜ୍ଞରେ ଦଶରଥଙ୍କ ମନୋକାମନା ପୂର୍ଣ୍ଣ କରିଥିଲେ।
ସାବିତ୍ରୀ ବ୍ରତରେ ଆମେ ଜାଣିଲେ ରାଜା ଅଶ୍ୱପତିଙ୍କ ପାଇଁ ସାବିତ୍ରୀ ଅଗ୍ନିକୁଣ୍ଡରୁ ଭାଇ ପ୍ରଦାନ କଲେ। ତେଣୁ ଏଇ ହେଉଛି ଯେଉଁ ପୂର୍ଣ୍ଣାହୁତି ମୁଁ ଏଥିପାଇଁ କହିଲି, କେବଳ ଯେ ଏ ପୂର୍ଣ୍ଣାହୁତି ଘିଅ ଆଉ କାଠ ଜଳୁଥିବା ଜାଗାରେ ଘିଅ ଢାଳିକି ପୂର୍ଣ୍ଣାହୁତି ଦିଅନ୍ତି ତା ନୁହେଁ। ପ୍ରତ୍ୟେକ ପରିକଳ୍ପନାର ପୂର୍ଣ୍ଣତାକୁ କୁହାଯାଏ ପୂର୍ଣ୍ଣାହୁତି। ତେଣୁ ଏ ଯେଉଁ ଚାଷୀ ପୁଅ ବା ଉତ୍କଳ ପ୍ରଦେଶର ସମସ୍ତ ଅଗଣିତ ବ୍ୟକ୍ତିବିଶେଷ ଏ ରଜ ପର୍ବଟିକୁ ଆନନ୍ଦ ମନରେ ପାଳନ କରିବାର ଉଦ୍ଦେଶ୍ୟ ମୁଁ ତ ବୁଝେଇ ଦେଇଛି। ତେଣୁ ଭବିଷ୍ୟତ ଆସନ୍ତା ବର୍ଷର ସୁଖ ସମୃଦ୍ଧି କାମନା କରି ଶସ୍ୟ କ୍ଷେତକୁ ଯିବା ପୂର୍ବରୁ ଏ ପର୍ବଟି ପାଳନ କରୁଛି। ତେଣୁ ତାର ଯେଉଁ ପରିକଳ୍ପନା ରହିଛି ମନରେ, ଯେ ମନକୁ ଆନନ୍ଦିତ କରିକି ଉତ୍ସବ ମୁଖର କରିକିରି ଏ ଖରା ତାପର ବାଧାକୁ ପରିହାର କରିକିରି ସେ ଯିବ ତାର କାର୍ଯ୍ୟକୁ ନୂତନ ମନ ନେଇ, ନୂତନ ଭାବନା ନେଇ। ତେଣୁ ସେଥି ଉଦ୍ଦେଶ୍ୟରେ ଏ ପର୍ବଟି ବୋଲି ମୁଁ ଆଗରୁ କହିଛି। ତେଣୁ ଆଜି ଏଇ ଯେଉଁ ପର୍ବ ଚାଲିଥିଲା ରଜ ପର୍ବ, ଏ ବସୁମତୀ ସ୍ନାନ ତାର ପୂର୍ଣ୍ଣାହୁତି। କାହିଁକି ନା ଏ ପୂର୍ଣ୍ଣାହୁତିରେ ଏକ କୁଣ୍ଡର ବ୍ୟବସ୍ଥା କରାଯାଏ, ସ୍ଥାନର ବ୍ୟବସ୍ଥା କରାଯାଏ। ସେଠି ଚାଷୀ ପୁଅ ଧରି ନେଇଛି, ଏଇ ଧରଣୀ ରାଣୀ ହେଉଛି ମୋର ପାତ୍ର, ଏ ଧରଣୀ ରାଣୀ ବକ୍ଷରେ ତ ମୁଁ ଚାଷ ମୋର କୃତକାର୍ଯ୍ୟ ହେବି, ଏଇଥିରେ ପୃଥିବୀରେ ଶସ୍ୟ ଶ୍ୟାମଳା ପୂର୍ଣ୍ଣା କରିବି, ମୁଁ ବର୍ଷକ ପର୍ଯ୍ୟନ୍ତ ବଞ୍ଚିବି ଏବଂ ଏଇ ବ୍ୟବସ୍ଥା କୃଷିରୁ ଉତ୍ପାଦିତ ଯାହା ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ ତାହାକୁ ଜୀବଜଗତ ଉଦ୍ଭିଦ ଜଗତଙ୍କର ଖାଦ୍ୟକୁ ପ୍ରାଣୀ ଜଗତ ମାନେ ଖାଇବେ, ତାଙ୍କ ପାଇଁ ଖାଦ୍ୟ ସାମଗ୍ରୀ ମୋର ପଶୁପାଳନ ଗୋପାଳନ କରିଛି, ତାଙ୍କ ପାଇଁ ମଧ୍ୟ ବର୍ଷକ ପାଇଁ ଖାଦ୍ୟ ଯୋଗାଡ଼ କରିବି। କାରଣ ସେଇ ଧାନରୁ ସେମାନେ କୁଣ୍ଡା ପାଆନ୍ତି ଆଉ ଛଣ ପାଆନ୍ତି, ଯାହାଫଳରେ ଗୋରୁମାନଙ୍କର ଖାଦ୍ୟ ସାମଗ୍ରୀ। ତେଣୁ ଚାଷୀ ପୁଅ ତାକୁ ଛାଡ଼ିବ କିପରି? ତେଣୁ ଚାଷୀ ପୁଅ ଏଇଭଳି ଏକ ଉତ୍ତମ ଚିନ୍ତାଧାରା ନେଇ ଯେତେବେଳେ ପୂର୍ଣ୍ଣାହୁତି ଦେବା ପାଇଁ ଯାଇଛି, ସେତେବେଳେ ଧରଣୀ ରାଣୀ ଯେଉଁ 2 ମାସ କାଳ ଖରା ଖାଇ ଉତ୍ତପ୍ତ ଅଛି, ସେଠି ମନରେ ବିଚାର କରୁଛି ଚାଷୀ ପୁଅ, ଏ ଉତ୍ତପ୍ତ ଏଇ ମା ଏ ଯେଉଁ କଷ୍ଟ ପାଉଛି ଗରମରେ ମା ପ୍ରଭାବିତା, ତେଣୁ ଏହା ଭିତରେ ମୁଁ ପୁଣି ଲଙ୍ଗଳ ମୁନରେ ମାକୁ କ୍ଷତବିକ୍ଷତ କରିବି, ଏ ବଡ଼ କଷ୍ଟଦାୟକ। ତେଣୁ ଏଇଠି ଅଛି ଆଜ୍ଞା ଅନୁଭବର ତତ୍ତ୍ୱ। ଏଇଠି ଚଷା ପୁଅ ଚିନ୍ତା କଲା, ଚଷା ବୋହୂ ଚିନ୍ତା କଲା, ମୋ ସ୍ୱାମୀ ଭବିଷ୍ୟତରେ ଆସନ୍ତାକାଲି କି ପହରଦିନ ଯିବେ ଲଙ୍ଗଳ ନେଇକି ଧରଣୀ ରାଣୀ ବସୁମାତାକୁ କ୍ଷତବିକ୍ଷତ କରିବେ, ଏହା ତ ସୃଷ୍ଟିର ନିୟମ, ଉପାୟ ନାହିଁ। କିନ୍ତୁ ମୁଁ ତା ପୂର୍ବଦିନ ମୋ ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରିବି। ଧରଣୀ ରାଣୀ, ତୁମେ ମୋ ସ୍ୱାମୀଙ୍କ ଉପରେ କେବେ କୋପ କରିବ ନାହିଁ ମା। ତେଣୁ ଆଜି ଚାଷୀ ପୁଅର ବୋହୂଟି ଏଇ ମନୋଭାବ ନେଇ 3 ଦିନ ରଜ ପାଳିବା ପରେ ଚତୁର୍ଥ ଦିନ ପ୍ରଭାତରୁ ବ୍ରହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ସମୟ ଲକ୍ଷ୍ୟ ରଖି ଏଇ ବ୍ରହ୍ମ ମୁହୂର୍ତ୍ତରେ ଧରଣୀ ରାଣୀକୁ ସନ୍ତୋଷ କରିବାର ସୁବିଧାଜନକ ହେବ ବୋଲି ଆଜି ଚାଷୀ ବୋହୂଟି ଚିନ୍ତା କରିଛି। କାହିଁକିନା ପ୍ରତ୍ୟେକ ଜୀବଜଗତ ବ୍ରହ୍ମ ମୁହୂର୍ତ୍ତରେ ସେମାନଙ୍କର ମାନସିକତା ଆଜ୍ଞା ଆନନ୍ଦମୁଖର ଥାଏ। ସେଥିପାଇଁ କୁହାଯାଇଛି ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମମାର୍ଗ ସାଧନ କରିବା ତପସ୍ୱୀର ଧର୍ମ। ତେଣୁ ଆଜି ସେଇ ଚାଷୀ ବୋହୂଟି ଏ ଧରଣୀ ରାଣୀକୁ ପୂଜା କରିବା ଉଦ୍ଦେଶ୍ୟରେ ଏକ ବ୍ୟବସ୍ଥା ନେଇଛି। ମୋର ମନେ ପଡ଼େ ଚତୁର୍ଥ ଶ୍ରେଣୀରେ ଯେତେବେଳେ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଥିଲେ, ସାହିତ୍ୟ ବିଷୟରେ ଗୋଟେ ଧରଣୀ ରାଣୀର ପୂଜା ଏଭଳି ଏକ ଗଳ୍ପ ରହିଥିଲା। ତାକୁ ପ୍ରାୟ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପଢ଼ିଛନ୍ତି ପଢ଼ିଥିବେ। ତ ଏଇଠି ମୁଁ ପଳେଇ ଆସିବି, ଏ ଧରଣୀ ପୂଜାର ବିଶେଷତ୍ୱ କ'ଣ? ଯେତେବେଳେ ଦେବତାମାନଙ୍କର ବ୍ୟବସ୍ଥା ହେଇନଥିଲା, ପୂଜା ପାଇଁ ବ୍ୟବସ୍ଥା ହେଇନଥିଲା, ବେଦ ସମସ୍ତେ ବୁଝିନଥିଲେ, ଶିକ୍ଷାରୁ ବହୁତ ଦୂରରେ ରହୁଥିଲେ। ଇତିହାସ ବି ଆପଣ ଦେଖନ୍ତୁ, ଆଦିମ ମାନବମାନେ ପ୍ରକୃତି ଉପାସକ ଥିଲେ। ଏ ପ୍ରକୃତି ଉପାସକ କ'ଣ? ପଞ୍ଚ ମହାଭୂତର ସେମାନେ ଆରାଧନା କରୁଥିଲେ। ଆପ, ତେଜ, ଆଉ ବ୍ୟୋମ, ଆଉ ଭୂ ପୃଥିବୀ ତତ୍ତ୍ୱ, ଆଉ ଅଗ୍ନି ତତ୍ତ୍ୱ, ତେଜ ତତ୍ତ୍ୱ, ଏଇଭଳି ଭାବରେ ପାଞ୍ଚଟିକୁ ଉପାସନା କରୁଥିଲେ। ଆଜି ସେଇ ପାଞ୍ଚଟିକୁ ଆମେ ପ୍ରକୃତିକୁ ଉପାସନା କରୁଛେ, ପଞ୍ଚତତ୍ତ୍ୱ ଉପାସନା କରୁଛେ, କିନ୍ତୁ ଆମେ ଟିକେ ଜାଣିପାରୁନେ। କିଭଳି ଭାବରେ ଜାଣିବା? ସମସ୍ତେ କୁହନ୍ତି ଘଟେ ଗଣପତ୍ୟାଦି ପଞ୍ଚ ଦେବତାଭ୍ୟୋ ନମଃ, ଆସନ ନମ ପାଦାସନ, ଆପଣମାନେ ଶୁଣିଥିବେ ପୁରୋହିତମାନଙ୍କର ଉଚ୍ଚାରଣ। କିନ୍ତୁ ଘଟରେ ପାଞ୍ଚଟି ଦେବତା ନଥାନ୍ତି, ଦେବତା ଥାନ୍ତି ଅନେକ, 33। ଯେଉଁ 33 ଗୋଟି ଦେବତା ଘଟରେ ପୂଜା ପାଆନ୍ତି, ଏ ସମସ୍ତ ଦେବତାଙ୍କର ସମାହାର ହେଉଛି 33 ଗୋଟି। ଏହା ଅପଭ୍ରଂଶ ହେଇ ଆଜି 33 କୋଟିରେ ପରିଣତ ହେଇଛି ଲୋକମୁଖରେ। ତ ଦେବତାଙ୍କ ସଂଖ୍ୟା ବୈଦିକ ମତରେ 33 ଗୋଟି। ଏଇ 33 ଗୋଟିକୁ ଭାଙ୍ଗିଦେଲେ ଆପଣମାନେ ବହୁତ କିଛି ଦେବତାଙ୍କର ମଧ୍ୟ ସମନ୍ୱୟ ଦେଖିବାକୁ ମିଳେ। କିନ୍ତୁ ଏଠି ଘଟ ବୁଝେଇଲା ବେଳେ ସବୁ ବ୍ରାହ୍ମଣମାନେ, ପୁରୋହିତମାନେ କୁହନ୍ତି ଗଣପତ୍ୟାଦି ପଞ୍ଚ ଦେବତାଭ୍ୟୋ ନମଃ। ଗଣପତ୍ୟାଦି, ଗଣପତିଙ୍କୁ ଅଗ୍ର କରିକିରି ଆଉ ଚାରୋଟି ଦେବତାଙ୍କୁ ମିଶ୍ରିତ ଭାବରେ ଉଚ୍ଚାରଣ ପୂର୍ବକ ଏହି ଶବ୍ଦଟି ବ୍ୟବହୃତ ହୋଇଛି। କିନ୍ତୁ ଏଇ ଯେଉଁ ପାଞ୍ଚ କୁହାଗଲା, ଏଇଠି ଆଜ୍ଞା ପାଞ୍ଚ ମହାଭୂତ, ପଞ୍ଚ ତତ୍ତ୍ୱ ପୂଜା ପାଉଛନ୍ତି ଘଟରେ। ତେଣୁ ଏଠି ପୃଥିବୀ ତତ୍ତ୍ୱ ରହିଛି। ଏଇ ଯେଉଁ ମାଟିରେ ଘଟଟି ଆପଣ ତିଆରି କରିଛନ୍ତି, ପୃଥିବୀ ତତ୍ତ୍ୱର ବ୍ୟବସ୍ଥା। ତେଣୁ ସେଇକୁ ଚଷା ପୁଅ ବୁଝିଛି, ସେଥିପାଇଁ ସେ ବେଳୁରୁ ଏ ବ୍ୟବସ୍ଥା ଆଜ୍ଞା କହୁଁ ଆଦିମ କାଳରୁ ରହିଛି। ଯେତେବେଳେ ମଣିଷ ପ୍ରକୃତିର ଉପକାରିତାକୁ ବୁଝିଗଲା, ଶିକ୍ଷା ପାଇନଥିଲା, ପାଠପଢ଼ା ହେଇନଥିଲା, କିନ୍ତୁ ଅନୁଭବରୁ ଅନୁଭବ ସେ କଲା, ସେତେବେଳେ ଏଇ ପଞ୍ଚତତ୍ତ୍ୱକୁ ସେ ସମ୍ମାନ ଦେବା ଆରମ୍ଭ କରିଥିଲା। ତା ଭିତରେ ପୃଥିବୀ ତତ୍ତ୍ୱ ଗୋଟିଏ। ଆମେମାନେ ଯଦି ଖୋଜିବା, ପୃଥିବୀରେ ଅଗ୍ନି, ଅଗ୍ନି ମଧ୍ୟ ପୂଜା କରିବା ସିଏ ଆମକୁ ଶିଖେଇଛନ୍ତି ବେଳୁରୁ। କେଉଁଦିନ? ମାଘ ମାସ ପୂର୍ଣ୍ଣମୀ ଅଗ୍ନି ଉତ୍ସବ ଆପଣମାନେ କରନ୍ତି। ସେ ପାଞ୍ଚଟି ଦିନରେ ବର୍ଷକ ଭିତରେ ପାଞ୍ଚ ତତ୍ତ୍ୱର ବ୍ୟବସ୍ଥା ଆଜ୍ଞା ବାଛି ଦେଇକି ରଖିଦେଇଛନ୍ତି। କିନ୍ତୁ ପ୍ରଥମରେ ଆଗେ ଧରିଲେ କାହାକୁ ନା ମାତୃତତ୍ତ୍ୱ ମାଟି। କାହିଁକି? ଆପଣମାନେ ଯେକୌଣସି ଦେବତା ପୂଜା କରନ୍ତି, ପ୍ରାର୍ଥନା ପୂର୍ବକ ସମର୍ପିତ ମନୋଭାବ ନେଇ ଯେତେବେଳେ ଆପଣମାନେ ସମର୍ପିତ ହୁଅନ୍ତି, ଆଗେ ଆମ ପାଟିରେ ପଶେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ମାତା। ଆଗେ ଆଜ୍ଞା ମାଟି ପାଟିରେ ପଶେ। ତେଣୁ ଏଇ ଯେଉଁ ବୈଶାଖ ମାସ, ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୁଦ୍ରତା ପରେ ମା ମୋର ଅତ୍ୟନ୍ତ ପୀଡ଼ା ପାଇଛି, ଆଘାତ ପାଇଛି, ଉତ୍ତାପର ଆଘାତ ମା ମୋର ସହିଛି। ତେଣୁ ତା ଉପରେ ମୁଁ ଯାଇ ଚାଷ କରିବା ପୂର୍ବରୁ ମାଆକୁ ଟିକେ ସନ୍ତୋଷ କରିବା ପାଇଁ ଏଇ ସେବା ବ୍ୟବସ୍ଥାଟି ଥୋଇ ଦେଇଛନ୍ତି ପୂର୍ବଜମାନେ। ତେଣୁ ପ୍ରତ୍ୟେକ ମା ମାନେ ଏ ଧରଣୀ ରାଣୀକୁ ପୂଜା କରିବା ଉଦ୍ଦେଶ୍ୟରେ ନିଜର ଘରର ସମ୍ମୁଖରେ, ବାହ୍ୟ ପ୍ରଦେଶରେ ସମ୍ମୁଖରେ ଅଗଣାରେ ସୁନ୍ଦର ଭାବରେ ଗୋମୟ ଦ୍ୱାରା ଏକ ସ୍ଥାନକୁ ସେମାନେ ଲିପି ଦିଅନ୍ତି। ଶୁଦ୍ଧତା ମନୋଭାବ ନେଇ, ପରିଷ୍କାର ମନୋଭାବ ନେଇ ଲିପି ଦିଅନ୍ତି। ତାପରେ ସେଇ ଲିପା ଯାଇଥିବା ସ୍ଥାନରେ ମାଟି ମୋର ପୂର୍ବମୁଖ କରିକିରି ଶିଳଟିଏ ନେଇ ପକେଇ ଦିଏ। ଆଉ ଏ ଶିଳରେ ହଳଦୀ ଦ୍ୱାରା ବା ପିଠଉ ଦ୍ୱାରା ଆଖି, ନାକ, କାନ, ଚକ୍ଷୁ, ଜିହ୍ବା ଏଭଳି ଭାବରେ ମା ମାନେ ମଧ୍ୟ ନିର୍ମାଣ କରିଦିଅନ୍ତି। ତା ଭିତରେ କଉଡ଼ି ଦେଇ, କଉଡ଼ିରେ କଜଳ ଦେଇ ଆଖି କରିଦିଅନ୍ତି, ପାଟିରେ ସିନ୍ଦୁର ଦେଇଦିଅନ୍ତି, ମଥାରେ ସିନ୍ଦୁର ଦେଇଦିଅନ୍ତି ଏବଂ ପଞ୍ଚାମୃତ ଗଙ୍ଗା ଜଳ ଦ୍ୱାରା ସ୍ନାନ ପୂର୍ବକ ସିଞ୍ଚନ କରନ୍ତି। ଆଉ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ଭୋଗ ଦେଇ ସେଇଠି ମା ଆଜି ବେକରେ ତାର ଲୁଗା କାନିକୁ ପକେଇ ସେଇ ଧରଣୀ ରାଣୀ ସ୍ୱରୂପା ଶିଳରେ ତିଆରି କରିଥିବା ପ୍ରତିମୂର୍ତ୍ତି ପାଖରେ ବିନୟ ହେଇ କୁହେ, ହେ ମା ଧରିତ୍ରୀ, ସମସ୍ତ ପ୍ରାଣୀର ରକ୍ଷାକାରିଣୀ, ରକ୍ଷକର୍ତ୍ରୀ ମା, ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଖାଦ୍ୟ ବିନା ବଞ୍ଚି ପାରିବେନି। ସମସ୍ତେ ମା ତୋରି ପାଖରେ ଆଜି ଖାଦ୍ୟ ପାଇଁ ହାତ ପତେଇଛନ୍ତି। ତେଣୁ ତୁ କୃପା କର ମା, ଉତ୍ତମ ରୂପରେ ବ୍ୟବସ୍ଥା ଦେଇ ଆମର ଉତ୍ପାଦିତ ଚାଷର ଯେଉଁ ଆଶା ଅଛି, ଯାହା ପାଇବା ପାଇଁ ଆମର ଆଶା ଅଛି, ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆମେ ଯଦି ହଇରାଣ ନ ହେବୁ। ଏମିତିକି ଆମର ଗୋରୁ ଗାଈ ମଧ୍ୟ ସେଇ ଶସ୍ୟର ଯେଉଁ ଅପ ଜିନିଷ ଗୁଡ଼ିକ ରହିଲା, ଯାହା ମଣିଷ ପାଇଁ ଯୋଗ୍ୟ ନୁହଁ ଖାଇବା ପାଇଁ, ସେମାନେ ମଧ୍ୟ ଖାଇ ବଞ୍ଚୁଥିଲେ। ତେଣୁ ଆଜି ଏଇ କଥା କହି ଯେତେବେଳେ ମୁଣ୍ଡିଆ ମାରିଦିଏ ଚାଷୀ ବୋହୂଟି, ଆଉ ଧରଣୀ ରାଣୀ ଆଜ୍ଞା ସହିପାରେ ନାହିଁ। ତେଣୁ ଏଇ ସମୟରେ ଧରଣୀ ରାଣୀ ଏଇ ସହ୍ୟ ନ କରିପାରିବା ଦୃଷ୍ଟିରୁ ଆଜି ଯଦି ମାଟିକୁ ଆମେ ମା କହୁଛେ, ଆମର ବାପା ହେଉଛନ୍ତି ଆକାଶ, ବ୍ୟୋମ। ପଞ୍ଚତତ୍ତ୍ୱ ଭିତରେ ବ୍ୟୋମ ଗୋଟେ ତତ୍ତ୍ୱ। ସେଇଠି ସେ ନିବେଦନ କରନ୍ତି ଯେ ବର୍ଷା ଦ୍ୱାରା ମୋ ପୁଅର ମନୋକାମନା ପୂର୍ଣ୍ଣ କର। ଠିକ୍ ଆଜ୍ଞା, ରଜ ପରେ ଆପଣମାନେ ବର୍ଷା ପାଇଯିବେ। ଉତ୍କଳ ପ୍ରଦେଶର ବ୍ୟବସ୍ଥା ଏହାକୁ ଲକ୍ଷ୍ୟ କରି କରାଯାଇଛି। ଉତ୍ତର ପରେ ବର୍ଷାଟି ଆଜ୍ଞା ପରିବେଷ୍ଟିତ ହୁଏ ଧରଣୀ ବକ୍ଷରେ, ଚଷାପୁଅର ମନୋକାମନା ପୂର୍ଣ୍ଣ ହୋଇଯାଏ। କିନ୍ତୁ ଇତିହାସ ଯଦି ଆପଣମାନେ ପଢ଼ିବେ, ଇତିହାସରେ ସେ ସ୍ପଷ୍ଟ ଭାବରେ ଆମେମାନେ ପାଠ ପଢ଼ିଛେ, ଆଦିମ ମାନବମାନେ ଏ ଧରଣୀ ପୂଜା କରୁଥିଲେ, ପକ୍ଷୀ ବଳି ଦେଇ ବା ପଶୁ ବଳି ଦେଇ ରକ୍ତ ଦେଉଥିଲେ। ସେ କିଆରିରେ ହଳ କଲା ବେଳେ ରକ୍ତ ଦେଉଥିଲେ। କାହିଁକି ନା ସେମାନଙ୍କ ସମୟରେ ଶିକ୍ଷାର ଯେତେବେଳେ ଉନ୍ନତି ହୋଇନଥିଲା, ବଳି ଅର୍ଥ ସେମାନେ ବୁଝିନଥିଲେ ଯେ ତ୍ୟାଗ ବୋଲି।
ବଳିର ପ୍ରଥମ ପ୍ରକୃତ ଅର୍ଥ ହେଉଛି ସାତ୍ତ୍ୱିକ ମତରେ ତ୍ୟାଗ। ମହତ ଚିନ୍ତାଧାରା ଗୁଡ଼ିକ ସବୁବେଳେ ସାତ୍ତ୍ୱିକ ଅର୍ଥରେ ଆମେମାନେ ବୁଝିବା ପାଇଁ ଯିବା। କିନ୍ତୁ ସେମାନେ ଯେହେତୁ ବିଶେଷ ଭାବରେ ବିଦ୍ୟା ପରିବ୍ୟାପ୍ତ ହୋଇନଥିଲା, ସେମାନଙ୍କର ଅନ୍ତଃକୋଣରେ ବଳି ଅର୍ଥ ଗୋଟିଏ ଅର୍ଥ ସେ ବୁଝିଥିଲେ, କାହାକୁ ଗୋଟେ ବଦ୍ଧ କରିବା। ଏ ମଧ୍ୟ ଆମେ ଇତିହାସରେ ପଢ଼ିଛେ। କିନ୍ତୁ ଆଜି ବୈଦିକ ଚିନ୍ତାଧାରା ପୌରାଣିକର ଉତ୍ତମ ବିଚାରକୁ ନେଇ ଯାହା କିଛି ଆମ ମନ ଭିତରେ ଏଇ ପରିକଳ୍ପନା ହେଇଛି ଧରଣୀ ଦେବୀଙ୍କର ସେବା କରିବା ପାଇଁ, ଏ ଏକ ପ୍ରକୃତ ପ୍ରଣିଧାନ୍ୟ ବିବେଚନା। ସେମାନେ କିଛି ଭୁଲ ବିବେଚନା କରୁନାହାନ୍ତି। ଈଶ୍ୱରଙ୍କୁ ସବୁକିଛି ଅର୍ପଣ କଲା ପରେ ଆମେ ଯାହା ଗ୍ରହଣ କରିବା ତା ଆମ ପାଇଁ ଉପାଦେୟ ହେବ। ସେଥିପାଇଁ ଯେତେବେଳେ ଚାଷୀ ପୁଅ ଖାଇବସେ, ସେତେବେଳେ ପୁରେ ପୁରେ ଘରେ ଘରେ କେବଳ ବ୍ରାହ୍ମଣମାନେ ଆଜି ଚଳୁ କରୁଛନ୍ତି ଆଜ୍ଞା, ବ୍ରାହ୍ମଣମାନଙ୍କ ପୂର୍ବରୁ ମଧ୍ୟ ଚଳୁଥିଲା। ଚଳୁ ଅର୍ଥ ଆମେ ଯଦି ବୁଝିବାକୁ ଯିବା, ଯେକୌଣସି ବ୍ୟବସ୍ଥାକୁ ଆମେ ନିଜେ ଗ୍ରହଣ କରିବା ପାଇଁ ଯିବା, ଖାଇବାକୁ ଯିବା, ଏଇ ଦ୍ରବ୍ୟକୁ ପ୍ରଭୁଙ୍କୁ ଅର୍ପଣ କଲେ ତାହା ହୁଏ ପ୍ରସାଦ। ପ୍ରସାଦ କାଳଜୟୀ। ପ୍ରସାଦ ଦ୍ୱାରା ମୃତ୍ୟୁକୁ ମଧ୍ୟ ଆପଣମାନେ ଆଗେଇ ନେଇପାରିବେ। ତେଣୁ ଆଶୀର୍ବାଦରେ ମଣିଷ ଯେତେବେଳେ ସୁଖ ସମୃଦ୍ଧି କାମନା କରୁଛି, ତେବେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେ ସମୟରେ ଭାବନା ଥିଲା, ଖାଦ୍ୟ ସାମଗ୍ରୀ ଆଗେ ପ୍ରଭୁଙ୍କୁ ଜଳ ଚଳୁ ବୋଲି ଅର୍ପଣ କରୁଥିଲେ। ନିବେଦୟାମି ଭଗବାନ ଜୁଷାଣେଦଂ ହବିରେ ପ୍ରଭୁ, ପ୍ରଭୁଙ୍କୁ ନିବେଦନ କରୁଥିଲେ। ତେଣୁ ପ୍ରଭୁଙ୍କ ଦୃଷ୍ଟି ଯେତେବେଳେ ଆକୁଳ ନିବେଦନରେ ସେଇ ଅନ୍ନ ଉପରେ ପଡ଼ୁଥିଲା, ସେ ଅନ୍ନ ଆଜ୍ଞା ଆପେ ଆପେ ପ୍ରସାଦମୟ ହେଉଥିଲା। ତେଣୁ ତାକୁ ଯେହେତୁ ଚଷା ପୁଅ ଖାଉଥିଲା, ଚଷା ପୁଅର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଅନ୍ତର୍ନିହିତ ଭାବରେ ପରୋକ୍ଷ ଭାବରେ ପ୍ରଭୁଙ୍କର ପ୍ରସାଦ ଉପରେ ଦୃଷ୍ଟି ପଡ଼ିବାରୁ ଚଷା ପୁଅକୁ ସେ ଉତ୍ତମ ବଳ ଦେଉଥିଲା, ଉତ୍ତମ ବୁଦ୍ଧି ଦେଉଥିଲା, ଉତ୍ତମ ଜ୍ଞାନ ଦେଉଥିଲା। ତା ଭିତରେ ଉତ୍ତମ ବିଚାର, ଆନନ୍ଦ ତା ଭରି ରହିଥିଲା। ଚଷା ପୁଅ ଆନନ୍ଦରେ ନିଦ୍ରା ଯାଉଥିଲା। ତେଣୁ ଆଜିର ସମୟରେ ଦେଖନ୍ତୁ, ଯେତେ ଉପାର୍ଜନକ୍ଷମ ଲୋକ ହଉ ପଛେ ଅର୍ଥ ଉପାର୍ଜନ କରୁ, ତାର ଦିନଟି ଅର୍ଥ ଉପାର୍ଜନରେ ସିନା ମାନସିକ ଏପଟ ସେପଟ ହେଇକରି ଚଳିଯାଏ, ଦିନ ସାରା ବିତିଯାଏ, ରାତିକୁ ବିଛଣା ଗଲେ ଆଜି ନିଶାସକ୍ତ। କାହିଁକି ନା ଉପାର୍ଜନଟା ଆଜ୍ଞା ଅସତ ମାର୍ଗରେ ହେଇଛି, ପ୍ରଭୁଙ୍କ ଇଚ୍ଛାରେ ଉପାର୍ଜନ ହେଇନାହିଁ କି ପ୍ରଭୁଙ୍କୁ ଦେଖେଇକିରି ହେଇନାହିଁ, ପ୍ରଭୁଙ୍କୁ ଲୁଚେଇକିରି ଉପାର୍ଜନ କରିଛନ୍ତି ଆମର ଶିକ୍ଷିତ ଆଜି ସମାଜ। ତେଣୁ ଯେହେତୁ ଲୁଚେଇକି ଉପାର୍ଜନ କରିଛନ୍ତି, ଭାବିଛନ୍ତି ୟାଙ୍କୁ ସେ ଦେଖି ନାହାନ୍ତି। ପ୍ରଭୁ ତ ବାୟୁତତ୍ତ୍ୱର ସମାହାର, ପଞ୍ଚତତ୍ତ୍ୱ ଭିତରେ ବାୟୁତତ୍ତ୍ୱ, ତେଣୁ ସେ ଦେଖିବେନି କେମିତି? ବାୟୁ କେଉଁ ଜାଗାକୁ ପ୍ରଚଳିତ ନାହିଁ, ପ୍ରସାରିତ ନାହିଁ। ତେଣୁ ଆମେମାନେ ଥରେ ଏଠି ଭାବିବା ଯେ ଯେକୌଣସି ଜିନିଷ ଆମେ ଉପାର୍ଜନ କରିବା, ସେ ଉପାର୍ଜନରେ ଆମ ଶୁଦ୍ଧତା ଥିବା ଦରକାର, ପବିତ୍ରତା ଥିବା ଦରକାର, ସତ୍ୟତା ଥିବା ଦରକାର। ତେବେ ଯାଇ ଆମ ଉପାର୍ଜନରେ ଆମେ ପିଲାଙ୍କୁ ଯେଉଁ ପ୍ରତିପାଳିତ କରିବା, ସେମାନଙ୍କ ଭିତରେ ଉତ୍ତମ ବିଚାର, ଉତ୍ତମ ଭାବନା ଜାଗ୍ରତ ହେବ, ସଂସ୍କାର ଜାଗ୍ରତ ହେବ। କିନ୍ତୁ ଆମେ ଯଦି ଅସତ୍ ଉପାୟରେ ଉପାର୍ଜନ କରି ଆମର ପିଲାମାନଙ୍କୁ ତାହା ବଢ଼ିବାରେ ଆମେ ସହାୟକ କରେଇଥିବା, ସେ ଅପଦ୍ରବ୍ୟରୁ ପିଲାଙ୍କ ଭିତରେ ସଦ୍ବ୍ୟବସ୍ଥା କେଉଁଠୁ ଆସିବ? ସଦ୍ବ୍ୟବହାର କେଉଁଠୁ ଆସିବ? ସଦ୍ଭାବ କେଉଁଠୁ ଆସିବ? ଖାଦ୍ୟ ତ ଅସଦ ବ୍ୟବସ୍ଥା ଭିତରେ ଅଛି। ତେଣୁ ଏଇଠୁ ଆମେ ଚିନ୍ତା କରିବା, ଚଷା ପୁଅଠୁ ଶିଖିବା। ଯେତେବେଳେ କର୍ମକ୍ଷେତ୍ରକୁ ଯିବା, ଯେତେ ଜ୍ଞାନୀ, ଯେତେ ବିଦ୍ୱାନ, ଯେତେ ପଣ୍ଡିତ ହୁଅନ୍ତୁ, ଯେତେ ଧନଶାଳୀ ହୁଅନ୍ତୁ, ପ୍ରଭୁଙ୍କ ପାଖରେ ଦିନେ ସମସ୍ତେ ନତମସ୍ତକ ହେବେ। ଏହା ସୃଷ୍ଟିର ମୂଳ ତତ୍ତ୍ୱ। ଆମେ ହେଉଛନ୍ତି ସୃଷ୍ଟି, ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ତାଙ୍କ ପାଖରେ ଆମେ ମୁଣ୍ଡ ନିଶ୍ଚିତ ଭାବରେ ନଇଁବା। ଯଦି ମୁଣ୍ଡ ନଇଁବାର ଭବିଷ୍ୟତରେ ଅଛି, ତ ବର୍ତ୍ତମାନ ନଇଁଲେ ଅସୁବିଧା କ'ଣ? ଆକୁ ଟିକେ ଆମେ ବିଚାର କରିବା। ତେଣୁ ଆମେ ଯଦି ଆଜିର ଦିନରେ ପିଲାମାନଙ୍କୁ ଶିଖେଇଥିବା ଆଚରଣ ଦ୍ୱାରା, ପିଲାମାନେ ମଧ୍ୟ ତାଙ୍କ ଉତ୍ତର ପିଢ଼ିକୁ ଆଚରଣ ଦ୍ୱାରା ପ୍ରଭାବିତ କରିବେ। ତେଣୁ ଆଜି ଏଇ ପ୍ରକାର ନୀତିରେ, ଏଇ ପ୍ରକାର ମନୋଭାବ ନେଇ ଏ ଉତ୍କଳ ଦେଶ ହେଉଛି ଆଜ୍ଞା ଗୋଟେ ଧର୍ମୀୟ ଭାବନାର ଜାଗ୍ରତ ପ୍ରହରୀ। ସାରା ବିଶ୍ୱରେ ଏ ପୃଥିବୀ ଯେତେ ଗ୍ରହ ଅଛି ସବୁ ଭିତରେ ବିଜ୍ଞାନ କହୁଛି ପୃଥିବୀ ଅନନ୍ୟ, ପୁରାଣ ମଧ୍ୟ କହୁଛି ଏହା। ତେଣୁ ଆଜି ଆମେ ଚିନ୍ତା କରିବା, ପୃଥିବୀ ଭିତରେ ଯେତେ ଦେଶ ମହାଦେଶ ଆପଣମାନେ ଯିବେ, ଭାରତ ଦେଶ ହେଉଛି ଉତ୍ତମ ଦେଶ।
ଯେଉଁ ଦେଶର ସଂସ୍କୃତି ପରମ୍ପରାକୁ ଆଜି ପ୍ରତ୍ୟେକ ବାହ୍ୟ ଜଗତର ଦେଶମାନେ ଅନୁକରଣ କରିବା ଆରମ୍ଭ କଲେଣି, ସମ୍ମାନ ଦେବା ଆରମ୍ଭ କଲେଣି, ଏହାର ପରମ୍ପରାକୁ ସେମାନେ ବହୁତ ଗୁରୁତ୍ୱ ଦେଲେଣି, ବିଚାରକୁ ନେଲେଣି। ତେଣୁ ଯଦି ପୁରାଣ କହିଥିଲା ଯାହା ନାହିଁ ପୃଥିବୀରେ ତାହା ଅଛି ଭାରତରେ, କ'ଣ ଭୁଲ କହିଥିଲା? ନା, ଠିକ୍ କହିଥିଲା। ତାର ଅପର ପକ୍ଷକୁ ଯଦି ଆମେ ଯିବା, ଯାହା ନାହିଁ ଭାରତରେ ତାହା ଅଛି ଉତ୍କଳରେ। ସାରା ଭାରତବର୍ଷରେ ଯାହା ନାହିଁ ତାହା ଉତ୍କଳରେ ଅଛି। ଉତ୍କଳରେ କାହିଁକି ଅଛି ନା, କଳିରେ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ଉତ୍କଳ। ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ଏଠି ବିରାଜମାନ, ବୈକୁଣ୍ଠପୁର ରହିଛି, ସ୍ୱର୍ଗପୁର ରହିଛି, ତେଣୁ ଇଏ ହେଉଛି କଳିଯୁଗରେ ବୈକୁଣ୍ଠ ଧାମ। ତେଣୁ ବୈକୁଣ୍ଠ ଧାମ ଯେତେବେଳେ କଳିଯୁଗରେ ଇଏ ଉତ୍କଳ ପ୍ରଦେଶ, ଉତ୍କଳ ପ୍ରଦେଶରେ ମମତା, ଆକର୍ଷଣ, ମାୟା, ଜ୍ଞାନ ବୃଦ୍ଧି ନ ହେବ କିପରି? ନିଶ୍ଚିତ ଭାବରେ ଅଛି। କିନ୍ତୁ ଆମେମାନେ ତାକୁ ଆମ ଭିତରେ ଶୋଇବା ପାଇଁ ଦେଲେ, ତାକୁ କେବେ ମା ଉଠେଇଲେ ନାହିଁ, ଜାଗ୍ରତ କଲେ ନାହିଁ। ସମସ୍ତ ମାଆମାନଙ୍କୁ ମୁଁ ନିବେଦନ କରିବି, ଏହି ପ୍ରକାର ମନୋଭାବ ନେଇ ଆମେ ଆମ ପିଲାମାନଙ୍କ ଭିତରେ ଏହି ପ୍ରକାର ଭାବନା ଦେବା ଦରକାର। ଆମର ଓଡ଼ିଶା କିଛି କମ୍ ନୁହେଁ, ଓଡ଼ିଶାର ପାଣି ପବନର ମହତ୍ତ୍ୱ କିଛି କମ୍ ନୁହେଁ, ଓଡ଼ିଶା ମାଟିର ମହତ୍ତ୍ୱ କିଛି କମ୍ ନୁହେଁ। ଓଡ଼ିଶା ମାଟିକୁ ହାତରେ ମୁଠେ ଧରିଲେ ସେ ସୁନା ହେଇଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆଜି ଜଗନ୍ନାଥ ଏ ଓଡ଼ିଶା ମାଟିର ବାଲି ଧୂଳିକୁ ନେଇ ଆଜି ଶରଧା ବାଲି ବୋଲି ପ୍ରଭୁ ଆଜି କେତେ ଆହ୍ଲାଦିତ, କେତେ ଆନନ୍ଦିତ। ଆଜି ଭକ୍ତ ସେ ବାଲି ମୁଠେ ମୁଣ୍ଡରେ ମାରିଲେ ପ୍ରଭୁଙ୍କର ଅନନ୍ତ କୋଟି ସୌଭାଗ୍ୟ ପାଇଥିବାର କାମନା କରୁଛି। ତେଣୁ ଆମେ ଆଜି ଉତ୍କଳ ମାଟିର ସଦ୍ବ୍ୟବହାର କରିବା, ତେବେ ଆମର ସାଧାରଣ ସମସ୍ୟା କେବେ ରହିବ ନାହିଁ। କିନ୍ତୁ ଆମେ ମୃତ୍ତିକା ଏ ବସୁମତୀ ଧରଣୀ ରାଣୀର ସଦ୍ବ୍ୟବହାର କଲେ ନାହିଁ। ଚାକିରି ଅନ୍ୱେଷଣରେ ଅନ୍ୟାନ୍ୟ ଚିନ୍ତାଧାରା ନେଇ କୃଷିକୁ ଆଜି ଆମେମାନେ ଭୁଲିଗଲେ। କିନ୍ତୁ ଆମେମାନେ ବୁଝିପାରୁନେ, ଯେକୌଣସି ପ୍ରକାର ତୁମେ ଅର୍ଥ ଉପାର୍ଜନ କର, ଅର୍ଥକୁ ଖାଇକି କେବେ ଜୀବନ ବଞ୍ଚିବ ନାହିଁ। ଅର୍ଥ ବିନିଯୋଗରେ ଖାଦ୍ୟ ଆମକୁ କିଣିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଧରଣୀ ରାଣୀର ବ୍ୟବହାର ନହେଲେ ଉତ୍ପାଦିତ ହେବ ନାହିଁ। ତେଣୁ ଆମକୁ ଏଇଠି ଶିକ୍ଷା ଦିଆଗଲା ଯେ ସମସ୍ତେ କିଛି ନା କିଛି ଯଥାସମ୍ଭବ ଧରଣୀ ରାଣୀକୁ ସଦ୍ବ୍ୟବହାର କର। ମା ଆହ୍ୱାନ ଦେଉଛି, ଏ ପୁଅ, ମୁଁ ତୋ ପାଇଁ ଅପେକ୍ଷା କରିଛି, ତୁ ତ ଆ, ତୁ ଆସି ମୋ ପାଖରେ ପହଞ୍ଚିଲେ ମୁଁ ତୋତେ ସମ୍ଭାର ସମର୍ପି ଦେବି। ତେଣୁ ଆମେମାନେ ସମସ୍ତେ ଏହାକୁ ଚିନ୍ତା କରିବା, ଉଦ୍ଭିଦ ଜଗତକୁ କିଭଳି ଏ ଧରଣୀ ରାଣୀ ଉପରେ ପ୍ରତିଷ୍ଠିତ କରାଇବା, ଏହା ଆଉ ଆମର ମୂଳ ଲକ୍ଷ୍ୟ ଏଇ ବସୁମତୀ ସ୍ନାନର ଶିକ୍ଷା। ଆଉ ଏ ବସୁମତୀ ସ୍ନାନରୁ ମା ମାନେ ମଧ୍ୟ ଆମକୁ ଗୋଟେ ବହୁତ ବଢ଼ିଆ କଥା ଶିଖେଇ ଦେଲେ। ଯେତେବେଳେ ଯେକୌଣସି ସୃଷ୍ଟି ଚିନ୍ତା କରିବ, ସେତେବେଳେ ଈଶ୍ୱରବାଦୀ ହେବ, ପ୍ରକୃତିବାଦୀ ହେବ, ପଞ୍ଚତତ୍ତ୍ୱବାଦୀ ହେବ, ତେବେ ତୁମ ସୃଷ୍ଟିଟି ଏକ ସୁନ୍ଦର ସୃଷ୍ଟି ହେବ। ତାହା ଶସ୍ୟ ଉତ୍ପାଦନ ହେଉ ବା ପୁତ୍ର କନ୍ୟାର ଆଶା ମଧ୍ୟ ହେଉ। ତେଣୁ ଏଇଭଳି ଉତ୍ତମ ବିଚାରରେ ଯେଉଁ ପତି ପତ୍ନୀ ନବଦମ୍ପତି ମାନେ ଜୀବନଯାପନ କରନ୍ତି, ପ୍ରତି ମୁହୂର୍ତ୍ତରେ ଉଭୟଙ୍କ ଭିତରେ ଆକର୍ଷଣ ମନୋଭାବ ସୁନ୍ଦର ଥାଏ ଏବଂ ଉଭୟଙ୍କର ବିଚାର ଧର୍ମ ଚିନ୍ତାଧାରା ଆଡ଼କୁ ଅନୁପ୍ରାଣିତ ଥାଏ, ସତ୍ୟ ଧର୍ମ ନ୍ୟାୟର ଜୀବନଯାପନ କରୁଥାନ୍ତି। ତେଣୁ ତାଙ୍କ ଦ୍ୱାରା ଯେଉଁ ସମ୍ଭବ ହୁଏ ସୃଷ୍ଟି ସନ୍ତାନ, ସେ ସନ୍ତାନ ଆଜ୍ଞା ନିଶ୍ଚିତ ଭାବରେ ନିଆରା, ସମ୍ପୂର୍ଣ୍ଣ ସେ ଅଲଗା। ଏ ଆଧୁନିକତାବାଦର ପ୍ରଭାବ ଏତେ ଭାବରେ ତାକୁ ଆକର୍ଷିତ କରିବ ନାହିଁ। ଆମେମାନେ କ'ଣ କହୁଛେ କଥା କଥାକେ, ଆଜିକାଲିର ପରିବେଶ ସେଇଆ ହେଲାଣି, ଆଉ ପିଲା ଛୁଆ କିଛି ସୁଧୁରୁ ନାହାନ୍ତି। ଆଗେ ନିଜେ ସୁଧୁରିବାକୁ ଚିନ୍ତା କର। ପିଲା ସୁଧୁରିବ ପଦାକୁ ଆସିଲେ ଯେତିକି ନୁହେଁ, ତାର 3 ଗୁଣା ସୁଧୁରିକି ଭିତରୁ ଆସିବା ଦରକାର। ଯେକୌଣସି ଜିନିଷକୁ ଆରମ୍ଭ ବେଳେ ଆପଣମାନେ ଯେଭଳି ଭାବରେ ତାକୁ ଗୁଣବତ୍ତାକୁ ଦେଇଥିବେ, ସେ ସେତେ ଦିନ ସେଇ ଗୁଣକୁ ଧରି ଚାଲିବ। ଆପଣ ଯେକୌଣସି ଦ୍ରବ୍ୟ କିଣୁଛନ୍ତି, ତା ଭିତରେ ଏକ୍ସପାୟାର ଡେଟ୍ ଦେଉଛି କାହିଁକି? ସେ ଦ୍ରବ୍ୟରେ ବ୍ୟବହୃତ ଉପକରଣର ଗୁରୁତ୍ୱକୁ ବହନ ସେମାନେ କରିକିରି ଲେଖିଦେଇଛନ୍ତି। ତେଣୁ ଆମର ଯଦି ଗୋଟେ ଶରୀର ଗୋଟେ ପଦାର୍ଥ ହୁଏ, ତା ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଗୁଣବତ୍ତା ଗୁଡ଼ିକ ଦେବେ, ସେ ତ ପ୍ରଭୁ ହିଁ ଦେବେ। ତେଣୁ ପ୍ରଭୁ କିଭଳି ଦେବେ, ସେଭଳି ଭାବନା ସିନା ଆମ ଭିତରେ ଥିଲେ। ଯଦି ଆମ ଉଭୟ ପତି ପତ୍ନୀ ନବଦମ୍ପତିଙ୍କର ଭାବନା ଅମୃତମୟ ସୁନ୍ଦରମୟ ହେବ, ତେଣୁ ମୁଁ ନିଶ୍ଚିତ ଭାବେ ଦୃଢ଼ ଭାବରେ କହିବି, ସେ ବାପା ମା ମାନେ ପିଲାମାନଙ୍କର ଆଜିକାଲି ଯେଉଁ ବାଚାଳତା ମନୋବୃତ୍ତି ନେଇ ପିଲାମାନେ ଗୋଟେ ଗୋଟେ ରଙ୍ଗ ଡିସିସନ୍ ନେଉଛନ୍ତି ଜୀବନରେ, ଭୁଲ ଚିନ୍ତାଧାରା ନେଇଯାଉଛନ୍ତି, ଯେଉଁଥିପାଇଁ ପରିବାର ସଦା ସର୍ବଦା ଦୁଃଖ କଷ୍ଟରେ ଜୀବନଯାପନ କରୁଛି। ପୁଅ ଝିଅଟିକୁ ପାଇବାର ଯେଉଁ ଆନନ୍ଦ ବାପା ମାଆଙ୍କ ମନରେ ଆଶା ବାନ୍ଧୁଥିଲା, ସେ ଆଶା ଆଜି ମଉଳିନ ହେଇଯାଉଛି, ମଳିନ ହେଇଯାଉଛି। 10 12 ବର୍ଷ, 15 ବର୍ଷ, 16 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ପିଲାଟି ହେଇଯାଉଛି, ବାପା ମାଆଙ୍କର ସେ ଚିନ୍ତା ଆସ୍ତେ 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 ମଳିନ ପଡ଼ିବାକୁ ଆରମ୍ଭ କରୁଛି ଏବଂ ଏଇ ଦୁଃଖ ଯନ୍ତ୍ରଣା ଭିତରେ ଥାଇ ରୋଗାଗ୍ରସ୍ତ ହେଉଛନ୍ତି ବାପା ମା ମାନେ। ପରିଶେଷରେ ଦୁର୍ଘଟଣା ମଧ୍ୟ ଜୀବନଯାତ୍ରାରେ ଘଟୁଛି। ତେଣୁ ଆମେମାନେ ଚିନ୍ତା କରିବା, ତେଣୁ ଆମେ ସମ୍ପୂର୍ଣ୍ଣ ରୂପରେ ସହମତି ହେବା, ସୃଷ୍ଟିର ଆରମ୍ଭରୁ ମାନସିକତା କିଭଳି ଭାବରେ ଆନନ୍ଦମୟ ରଖିବା, ଉଭୟ ପତି ପତ୍ନୀ ଉଭୟ ଏବଂ ଏ ପରିବାର ସମସ୍ତ ସଦସ୍ୟମାନେ ସେ ଦିଗରେ ମଧ୍ୟ ଚିନ୍ତା କରିବା ଦରକାର, ଭାବିବା ଦରକାର। ଆମର ଗୋଟେ ଭବିଷ୍ୟତ ଆମେ କାମନା କରୁଛେ, ତେଣୁ ଭବିଷ୍ୟତ ଆମର ଉଜ୍ଜଳମୟ କିପରି ହେବ? ଯାହାକୁ ନେଇ ଭବିଷ୍ୟତ ତିଆରି କରିବା ସେ ଯଦି ଅନ୍ଧକାର, ତ ଭବିଷ୍ୟତ ଉଜ୍ଜଳମୟ କ'ଣ ହେବ? ତେଣୁ ତାର ଭାବନା, ତାର ଚିନ୍ତାଧାରା କିଭଳି ଭାବେ ଉଜ୍ଜଳମୟ ହେବ, ଆମେ ତାର ବେଳୁରୁ ବ୍ୟବସ୍ଥା ତାକୁ ତିଆରି କରିବା ଦରକାର। ତା ମନ ଭିତରେ ସେଇ ପ୍ରକାର ଚିନ୍ତାଧାରା ଆମେମାନେ ସୃଷ୍ଟି କରିବା ଦରକାର, ଯାହାଫଳରେ ସେ ନିଜକୁ ନିଜେ ତାର ଯଥା ସମୟରେ ଠିକ୍ ରାସ୍ତା ମା ପାଇଯାଇଥିବ, ଆଉ ବିଭ୍ରାଟ ହେବନି। ପୁଅ ଦାଣ୍ଡକୁ ଗଲାବେଳକୁ ସେ ରାସ୍ତା ଚାଲି ଶିଖିଥିବ ମା, ଆଉ ପଦା ଲୋକଙ୍କର ପ୍ରଭାବ କିଛି ପଡ଼ିବନି ତା ଉପରେ, ସେ ନିଜେ ନିଜେ ବୁଝିଯାଇଥିବ। ତେଣୁ ଏଇଭଳି ଏକ ମାନସିକତାକୁ ନେଇ ଧରଣୀ ରାଣୀର ପୂଜା ଉପାଖ୍ୟାନ। ଯାହା ହଉ, ପ୍ରାଚୀନ କାଳରୁ ଆମର ଏଇ ଯେଉଁ ବ୍ୟବସ୍ଥା ରହିଛି, ଲୋକ ପର୍ବ, ଗଣପର୍ବ, ଏ ଯେଉଁ ରଜ ପର୍ବଟି, ଏଇଟିକୁ ଆମେ ଚାରୋଟି ଅଧ୍ୟାୟରେ ଆଜି ସମ୍ପୂର୍ଣ୍ଣ ରୂପରେ ପରିଶେଷ ହେଲା। ଆପଣମାନେ ଏହାକୁ କେତେ ଦୂର ଗ୍ରହଣ କଲେ, ଆପଣଙ୍କୁ କେତେ ଆନନ୍ଦ ଦେଲା, ଆପଣଙ୍କୁ ଅନୁରୋଧ କରିବି ଆପଣ କମେଣ୍ଟ ବକ୍ସକୁ ଯାଇ ଆପଣମାନେ ଅବଗତ କରାନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକ ଉପାଖ୍ୟାନକୁ ବୁଝେଇ କରିବା ଦ୍ୱାରା ଟିକେ ସମୟ ନେଉଛି, ତଥାପି ଆପଣ ଦୁଃଖ କରନ୍ତୁ ନାହିଁ। ପ୍ରଥମେ ପ୍ରଥମେ ଏଭଳି ଭାବରେ ତ ତାକୁ ସର୍ଟକଟ୍ କରିବା, ତଥାପି ସେଇ ଧରଣୀ ଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବସୁଧେ ହେମ ଗର୍ଭାସି ଶେଷସ୍ୟ ପରିଶାୟିନେ ବାସାର୍ଥେ ଦେହି ମେ ସ୍ଥାନମ ଗୁରାଣାର୍ଘ୍ୟଂ ଧରିତ୍ରୀ ମେ। ଧରିତ୍ରୀର ଅନୁମତି ନେଇ ଗୃହ ପ୍ରବେଶ ବେଳେ ପ୍ରତ୍ୟେକ ଯଜମାନମାନେ ଏଇ ମନ୍ତ୍ର ପଢ଼ି ବସୁଧାକୁ ଅର୍ଘ୍ୟ ଦିଅନ୍ତି। ହେ ମା ବସୁଧା, ତୋ ଉପରେ ବାସ କରିବା ପାଇଁ ମୋତେ ଅନୁମତି ଦେ। ତେଣୁ ବସୁମତୀ କାହାରି ନୁହନ୍ତି, ସେ ମା ସମସ୍ତଙ୍କର। ଆମେ ତାଙ୍କ ଉପରେ କିଛି ସ୍ଥାନ ଭିକ୍ଷା କରିଛେ, ଘରଟେ କରିବା କି କୃଷିଟେ କରିବା କି କ'ଣଟେ କରିବା, ବ୍ୟବସାୟଟେ କରିବା, ଆମେ ମାଆଙ୍କୁ କିଛି ସ୍ଥାନ ମାଗିଛେ। ମା କୃପାମୟୀ ତା ବକ୍ଷ ଉପରେ ଆମକୁ ସ୍ଥାନ ଦେଇଛି। ଆମେ ଘର କରି ରହିଛେ, ଚାଷବାସ କରୁଛେ, ନଦୀ ନାଳ କରୁଛେ, ଯାହା କରୁଛେ, ମା ତାର ଅମୃତ ବକ୍ଷକୁ ଆମ ପାଇଁ ଆଜି ବିସ୍ତୀର୍ଣ୍ଣ କରିଦେଇଛି। ଏ ଦିଗନ୍ତ ବିସ୍ତାରୀ ବକ୍ଷ ମାର, ସାରା ବିଶ୍ୱ ହେଉଛି ମାର ବକ୍ଷ। ସେ ବକ୍ଷ ଉପରେ ଅନନ୍ତ କୋଟି ସନ୍ତାନଙ୍କୁ ସେ ଧାରଣ କରିଛି। ଏତେ ବଡ଼ ମହିୟସୀ ମା ସିଏ। ତେଣୁ ତାକୁ ଆମେ ଏଇଭଳି ଭାବରେ ମନୋଭାବ ନେଇ ସମ୍ମାନ ଦେବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।